ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଗଣହତ୍ୟା, ଧର୍ଷଣ, ସମ୍ପତ୍ତି ଲୁଣ୍ଠନ ବିରୋଧରେ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ସନାତନୀ ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ସହରରେ ଏକ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଭାରତ ସରକାରଙ୍କୁ ଚାପ ପକାଇବା ପାଇଁ ଆଜି ଭାରତ ସରକାର ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଂଲାଦେଶରେ ହିନ୍ଦୁ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସମ୍ପୂର୍ଣ୍ଣ ଭାବେ ରୋକିବା ଉଦ୍ଦେଶ୍ୟରେ ଏହି ଜନଜାଗରଣ ମାଧ୍ୟମରେ ସାରା ଭାରତରେ ଆଜି ହିନ୍ଦୁମାନଙ୍କୁ ଏକ ହେବାକୁ ପଡ଼ିବ ବୋଲି ମତ ରଖି ଆନ୍ଦୋଳନକାରୀ ଶୋଭାଯାତ୍ରାରେ "ବାଂଲାଦେଶୀ ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଦେଇଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତର 100 କୋଟି ହିନ୍ଦୁ ବଳିଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଆଜି ଆରଏସ୍ଏସ୍ର କର୍ମକର୍ତ୍ତା ପ୍ରକାଶ କରିଛନ୍ତି ଏବଂ ବିଗତ 71 ମସିହାରୁ ବାଂଲାଦେଶୀଙ୍କୁ ଭାରତ ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଆସୁଥିବା ବେଳେ ଆଜି କିନ୍ତୁ ବାଂଲାଦେଶ ଭାରତକୁ ଧୋକା ଦେଇଥିବା କହିଛନ୍ତି।
ହିନ୍ଦୁ ଗୋଟେ ବିଚାରଧାରା, ଜୀବନ ଶାନ୍ତିର ସହିତ ସମସ୍ତେ ଜିଇପାରିବେ, ବଞ୍ଚି ପାରିବେ, ତାର ଅର୍ଥ ହେଲା ହିନ୍ଦୁ। କିନ୍ତୁ ଆଜି ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ ଭଳିଆ ରାଷ୍ଟ୍ରମାନକେ ହିନ୍ଦୁ ବହୁତ ବିପଦରେ। ବାଂଲାଦେଶରେ ଜାତି ନାଇଁ ପଚରାବା, ଧର୍ମ ପଚରାଉଛେ। ତୁଇ କେନ୍ ଧର୍ମ? ନାଇଁ ହିନ୍ଦୁ। ଜବରଦସ୍ତ ଆକ୍ରମଣ କରି ହତ୍ୟା କରାଯାଉଛି, ମା ଭଉଣୀମାନଙ୍କୁ ରେପ୍ କରାଯାଉଛି, କିଛି ଦୋଷ ନାହିଁ, ନିର୍ଦ୍ଦୋଷ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ତାହାକେ ଆମେ ଦୃଢ ନିନ୍ଦା କରୁଛୁ। ତାର ସାଙ୍ଗେ ସାଙ୍ଗେ ମୁଁ ସରକାରକେ আর ବିପକ୍ଷକୁ ବି କହିବାକୁ ଚାହୁଁଛା, ସେମାନେ ଏକ ହେଇକିରି ଯଦି ହିନ୍ଦୁ ସୁରକ୍ଷା ନିଶ୍ଚିତ ନାଇଁ କରିବେ, ଆମେ ସାଧାରଣ ଜନତା ହିନ୍ଦୁଙ୍କର ସୁରକ୍ଷା ହାତକେ ନେବା ବାଧ୍ୟ ହବୁ। ମୋର ନାଁ ପ୍ରଭାସ। ଆମେ ଆପଣଙ୍କୁ ନିବେଦନ କରମି, ବାଂଲାଦେଶରେ ଯେନ୍ ଅତ୍ୟାଚାର ହଉଛି ହିନ୍ଦୁ ବୋଲିକରି, ଭାରତରେ ରହୁଥିବାର ଭଦ୍ର ମୁହଁ ଦେଖେଇ ହଉଥିବାର ସେ ମୌଲାନା ମୌଲବୀ ମାନଙ୍କୁ ମୁଇଁ କହିବାକୁ ଚାହୁଁଛେ, ନିବେଦନ କରିବାକୁ ଚାହୁଁଛେ, ଆପଣ ମାନେ କାହିଁ ଗଲେ? ଆଜି ମୁହଁ ଖୋଲୁন। ବାଂଲାଦେଶର ହିନ୍ଦୁ ମାନଙ୍କୁ ରକ୍ଷା କରିବା ଲାଗି ଆପଣ ମାନେ କାହା କଥା ନା କହିବାକେ? ସରକାର ଚୁପ୍, ବିରୋଧୀ ଚୁପ୍, ମୌଲାନା ଚୁପ୍, ଆମେ ଦେଖୁଥିବୁ। ନିବେଦନ କରୁଛା, ଆଗାମୀ ଦିନରେ ଆମର ସୁରକ୍ଷା ଆମେ କରମୁ। আর ବାଂଲାଦେଶରେ ଯେନ୍ ପ୍ରକାର ଅତ୍ୟାଚାର ହଉଛେ, ତାହାକେ ଇନ ଜବାବ ଦେମୁ। କୌଣସି ଲୋକ ବଙ୍ଗାଳୀ ବୋଲି ଆମେ ନାଇଁ ଜାଣିପାରୁ, ବାଂଲାଦେଶୀ ବୋଲି ଭାବିକିରି କୌଣସି ଜାଗାରେ କାଣା ହେଲେ ସେଥିଲାଗି ସରକାର ଦାୟୀ ରହିବେ କି ବିରୋଧୀ ମାନେ ଦାୟୀ ରହିବେ। ଆଉ ନିଶ୍ଚିତ ରୂପେ ଆପଣ ମନେ ରଖିଥାଉ, ନିଶ୍ଚିତ ରୂପେ ଆଇନ କାନୁନ ଆମର আর ଭୟ ନାଇଁ ନ। ଆମର ସୁରକ୍ଷା, ଆମର ଭାଇର ସୁରକ୍ଷା ଯଦି ବିଶ୍ୱାସ ନାଇଁ ହୁଏ, ତ ଆମର ସୁରକ୍ଷାକେ ଆମେ ଛାଡ଼ି ଦେମୁ, ଆମେ ତ୍ୟାଗ କରିଦେଲେ ପ୍ରସ୍ତୁତ ଅଛୁ। ଏଇଟା ମନେ ରଖିଥାଉ ଆପଣମାନେ।
ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ।